ଭିଡ଼ିଓ ଦେଖିବା ସମୟରେ ଆଡଭର୍ଟାଇଜମେଣ୍ଟକୁ ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଆମ ଚ୍ୟାନେଲଟି ଗ୍ରୋ କରିବାରେ ସହାୟତା ହେବ ଏବଂ ଆମେ ଆପଣଙ୍କୁ ଏଇଭଳି ଭଲ ଭଲ ଭିଡ଼ିଓ ଦେଇପାରିବୁ।
ବର୍ତ୍ତମାନ ଆମେ ଦେଖିବା ଉଦାହରଣ ନମ୍ବର 13। ତ 1 plus 1 plus 2, 1 plus 2 plus 3 plus 1 plus 2 plus 3 plus 4, ଏହିଭଳି ଭାବରେ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର। ତ କିଭଳି ଆମେ ଏହି ପ୍ରଶ୍ନଟିକୁ କରିବା ଦେଖିବା। ତ ଏଇଭଳି ଭାବରେ ଆମେ ଉଦାହରଣ 12 ମଧ୍ୟ କଲେ, ଉଦାହରଣ 11 ମଧ୍ୟ ଆମେ ଏଇଭଳି ଭାବରେ ପ୍ରଶ୍ନଟିକୁ ସମାଧାନ କରିଥିଲେ। ଦେଖ, ପ୍ରଥମେ ଆମକୁ ଜାଣିବାକୁ ହବ ଏଇ ଯୋଉ ଏନ୍ ସଂଖ୍ୟକ ପଦ କଣ ଆସିବ। ଟିକେ ଦେଖ, 1 ଅଛି, ତାପରେ କଣ ରହିଲା? 1 ପ୍ଲସ୍ 2 ରହିଲା। ଦ୍ୱିତୀୟ ପଦ ପାଇଁ 1 ପ୍ଲସ୍ 2 ରହିଲା, ତୃତୀୟ ପଦ ପାଇଁ 1 ପ୍ଲସ୍ 2 ପ୍ଲସ୍ 3 ରହିଲା, ଚତୁର୍ଥ ପଦ ପାଇଁ 1 plus 2 plus 3 plus 4 ରହିବ। ତାହେଲେ ଏନ୍ ତମ ପଦ ଅର୍ଥାତ୍ ଟି ଏନ୍ ପାଇଁ କଣ ରହିବ ପିଲାମାନେ? ନା 1 plus 2 plus 3 plus ଏଇଭଳି ଭାବରେ ଏନ୍ ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ଏସ୍ ଏନ୍ ଆମେ ବାହାର କରିବା, ଯେହେତୁ ଆମକୁ ଯୋଗଫଳ ନିର୍ଣ୍ଣୟ କରିବାକୁ କହିଛି। ତ ଏସ୍ ଏନ୍ କଣ ହେଇଯିବ? ସମେସନ ଅଫ ଏନ୍ ତମ ପଦ। ଏବଂ ସମେସନ ଅଫ ଏନ୍ ତମ ପଦ କେତେ? ୟାର ଜାଣିଛେ ଆମେ, ଇଏ ହଉଛି କଣ? N into n plus 1 whole divided by 2। ତାକୁ ଲେଖିପାରିବା ଆମେ summation of n into n plus 1 whole divided by 2। ତାହେଲେ ଆମେ ଯଦି 1 ବାଇ 2 କୁ ବାହାରକୁ ନେଇ ଆସିବା, ରହିବ କଣ? Summation of n square plus n। ବାକୁ ଆମେ ଏଇଭଳି ଭାବରେ ଲେଖିପାରିବା, 1 ବାଇ 2 ରଖିଦେବା ବାହାରେ, ତାହେଲେ କଣ ହେବ? Summation of n square plus summation of n, right? ଏଇଭଳି ଭାବରେ ଆମେ ଲେଖିପାରିବା। ତ ଆମେ ଜାଣିଛେ ସମେସନ ଅଫ ଏନ୍ ସ୍କୋୟାର କଣ ନା ସମେସନ ଅଫ ଏନ୍ ସ୍କୋୟାର ହଉଛି n into n plus 1 into 2n plus 1 whole divided by 6। ଆମେ ପ୍ରିଭିୟସଲି ଦେଖି ସାରିଲେ। ସେଭଳି ଭାବରେ ସମେସନ ଅଫ n କଣ ହବ ନା n into n plus 1 whole divided by 2। ମୁଁ ଯେମିତି କହିଥିଲି, ଯଦି କିଛି କମନ ଆସିପାରୁଛି ତାହେଲେ ତାକୁ କମନ ନେଇଯିବା ଦରକାର। ଦେଖ କଣ କମନ ଆସୁଛି। ତ 1 ବାଇ 2 ବାହାରେ ରହିଲା, n into n plus 1 by 2 ସମସ୍ତ କ୍ଷେତ୍ରରେ ଅଛି। ତ ଏଇ ତିନୋଟିକୁ ଆମେ କମନ ନେଇଗଲେ, ତାହେଲେ ଭିତରେ କଣ ରହିଲା? 2n plus 1, 2 ପଳେଇଛି, ତ ଏଠି କଣ 2 ତିରିକି 6 ହେଇଗଲା, plus n into n plus 1 whole divide by 2 ଆସିଯାଇଛି, ତ ଏଠି ରହିଲା କେବଳ 1। ବର୍ତ୍ତମାନ ଆକୁ ଯଦି ସମାଧାନ କରିବା, so 1 by 2 into n into n plus 1 whole divided by 2। ତାହେଲେ ଏଇ ଯଦି ବ୍ରାକେଟ କୁ ସଲ୍ଭ କରିବା, ଲସାଗୁ ଆସିଗଲା 3, ଉପରେ କଣ ରହିଲା? 2n plus 1 plus 3 1 3, ବାସ୍। ତ 1 by 2 n into n plus 1 whole divided by 2, 2n 1 plus 3 କେତେ? 4। ତ 2n plus 4 whole divided by 3। ତାହେଲେ କଣ ହେଇଗଲା ଦେଖ, 1 by 2 into 2 କଣ? ଓକେ, ଥାଉ, ଦେଖିବା ପରେ ଯଦି କ୍ୟାନସଲ ହଉଛି କରିବା। N plus 1 whole divided by 2, 2n plus 4 ରେ ଆସିଯିବ କମନ 2 ବାହାରକୁ, ରହିବ କଣ? N plus 2 whole divided by 3। ତାହେଲେ ବର୍ତ୍ତମାନ ଦେଖ, 2 2 କ୍ୟାନସଲ ହେଇଗଲା, ରହିଲା କଣ? 1 by 2 into 3 ଅଛି, ତ 1 by 6 ହେଇଗଲା। ତାପରେ n into n plus 1 into n plus 2। ଏଇଭଳି ଭାବରେ ଆମେ ଫାଇନାଲ ଉତ୍ତର ବାହାର କରିଦେଲେ, ଆନ୍ସର ଆସିଲା 1 by 6 into n into n plus 1 into n plus 2। ତ ଏଇଭଳି ଭାବରେ ବାହାର କରିବାକୁ ପଡିବ। କିନ୍ତୁ ମନେ ରଖିବାର ଜିନିଷ ହଉଛି, ପ୍ରଥମେ ଆମକୁ n ସଂଖ୍ୟକ ପଦ ଜାଣିବାକୁ ପଡିବ। ବିନା n ସଂଖ୍ୟକ ପଦ ନ ଜାଣି ଆମେ ତାକୁ ବାହାର କରିପାରିବା ନାହିଁ। ତ ପ୍ରଥମେ tn ତ ନିହାତି ଭାବରେ କାଢିବାକୁ ପଡିବ। Tn କୁ ଦେଖିକି ହିଁ ଆମେ Sn କୁ ନିର୍ଣ୍ଣୟ କରିପାରିବା। ଓକେ, ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 14। ଓକେ, ସୋ ଆମେ ବର୍ତ୍ତମାନ ଦେଖିବା ଉଦାହରଣ ନମ୍ବର 14। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅ। ଓକେ, ବର୍ତ୍ତମାନ ଦେଖିବା ଉଦାହରଣ ନମ୍ବର 14। ତ କ୍ୱେଶ୍ଚିନ୍ଟି ଦେଲା 1 square plus 3 square plus 5 square plus 7 square plus dot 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 n ସଂଖ୍ୟା ପର୍ଯ୍ୟନ୍ତ n ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର। ତ ଏଇଭଳି କ୍ୱେଶ୍ଚିନ୍କୁ ଆମେ କିଭଳି ଭାବରେ ସମାଧାନ କରିବା, ଟିକେ ଭଲ ଭାବରେ ଦେଖିବା। ଏଇଠି ପିଲାମାନେ ଟିକେ କନଫ୍ୟୁଜନ ହବନି, କାହିଁକିନା ମୁଁ ପ୍ରିଭିୟସଲି ପଢେଇଥିଲି ଯେ 1 1 ସହିତ +3 ବା ଏଇଭଳି ଭାବରେ ଯଦି ଯୁଗ୍ମ ଅଯୁଗ୍ମ ସଂଖ୍ୟା ଥାଏ, ତାର ଯୋଗଫଳ ଏନ୍ ସ୍କୋୟାର ଉଠିଲା। କିନ୍ତୁ ଏଇଠି ଅଛି 1 ସ୍କୋୟାର 3 ସ୍କୋୟାର, ତ କନଫ୍ୟୁଜନ ହବ ନାହିଁ। ସେଟା ଥିଲା କେବଳ ଯୁଗ୍ମ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଏନ୍ ସ୍କୋୟାର ଥିଲା, କିନ୍ତୁ ଏଠି ସ୍କୋୟାର ଅଛି। ତ ପ୍ରଥମ କାମ ଯେମିତି ମୁଁ କହିଲି, ପ୍ରଥମେ ଏନ୍ ସଂଖ୍ୟକ ପଦ କଣ ହବ ତାକୁ ଆମକୁ ଜାଣିବାକୁ ପଡିବ। ଆମେ ଜାଣିଛେ ଟିଏନ୍। ଟିଏନ୍ ର ସୂତ୍ର କଣ ପିଲାମାନେ? A plus n minus 1 into d, right? Tn ର ସୂତ୍ର ହଉଛି a plus n minus 1 into d। ତାହେଲେ ଟିଏନ୍ କଣ ବାହାରିବ ଦେଖ। ଏ ପ୍ଲସ୍ ଅଛି, ତ ପ୍ରଥମ ପଦ କେତେ? 1 ପ୍ଲସ୍ ଏନ୍ ତମ ପଦ, ତ ଏନ୍ ମାଇନସ୍ 1। ଏବଂ ଡି କଣ ପିଲାମାନେ? ଡି ହବ 2। ଏଇଠି କିନ୍ତୁ ଗୋଟେ କଥା ମନେ ରଖିବାକୁ ପଡିବ, ଡି କେମିତି 2 ହେଲା? ତାପରେ ଆମକୁ ସ୍କୋୟାର କରିଦେବାକୁ ପଡିବ, କାହିଁକିନା 1 ଏବଂ 3 ଭିତରେ 2, 3 ଏବଂ 5 ଭିତରେ 2, 5 ଏବଂ 7 ଭିତରେ 2। କିନ୍ତୁ ଏଇଠି ତମକୁ ସ୍କୋୟାର କରିବାକୁ ପଡିବ। ସ୍କୋୟାର ନ କଲେ ଆନ୍ସର ଆସିବନି। ଯେହେତୁ ଏଇଠି ବି ସ୍କୋୟାର ଅଛି, ତମକୁ ଟିଏନ୍ ର ମଧ୍ୟ ସ୍କୋୟାର କରିବାକୁ ପଡିବ। ତ 1 ପ୍ଲସ୍ କଣ ରହିଲା? 2 into n, 2n minus 2 ର ହୋଲ ସ୍କୋୟାର ବା ଏଇଟା ହେଇଗଲା 2n 1 minus 2 minus 1 ର ସ୍କୋୟାର। ତ ଆନ୍ସର ଆସିଲା କେତେ? Tn ହଉଛି 4n square minus 4n plus 1। Square କରିଦେଲେ ତ tn ଆସିଗଲା। ଯଦି ଆମକୁ tn ଜାଣିଦେଲେ, ତାହେଲେ ଆମକୁ sn ବହୁତ ଇଜିଲି ଜଣା ପଡିଯିବ। Sn କଣ? ସବୁବେଳେ ସମେସନ ଅଫ n ତମ ପଦ, ତ ସମେସନ ଅଫ tn। ତାହେଲେ ସମେସନ ଅଫ tn କେତେ ଆସିଲା? 4n square minus 4n plus 1। ତାହେଲେ ଆମେ କଣ କରିବା? ଆକୁ ପାର୍ଟ ପାର୍ଟ କରିଦେବା। Summation of 4n square minus summation of 4n plus summation of 1। ତ ଯେହେତୁ 4 ଅଛି, 4 ଆଗକୁ ନେଇ ଆସ। Summation of n square minus 4 summation of n plus summation of 1। ଠିକ ଅଛି। ବର୍ତ୍ତମାନ ଆମେ ଜାଣିଛେ n square କଣ ହବ, ସମେସନ ଅଫ n କଣ ହବ। ଏଇଠି ଗୋଟେ କଥା ମନେ ରଖ ପିଲାମାନେ, ସମେସନ ଅଫ 1 ର ମୂଲ୍ୟ ହଉଛି n। ମନେ ରଖିଥାଅ, ସମେସନ ଅଫ 1 ର ମୂଲ୍ୟ ହଉଛି n। ବର୍ତ୍ତମାନ ଏହାର ଭ୍ୟାଲ୍ୟୁ ଆମେ ପୁଟ୍ କରିବା। ତ 4 ସମେସନ ଅଫ n square ମାନେ କଣ? N into n plus 1 into 2n plus 1 whole divided by 6। ତାପରେ ହେଲା minus 4 into summation of n କେତେ? N into n plus 1 whole divided by 2। Summation of 1 କହିଥିଲି ମୁଁ, n ଆସିବ, ତ n ପକେଇଲି। ବର୍ତ୍ତମାନ ଦେଖ, ଯାହା ବି କିଛି କ୍ୟାନସେଲ ହେଇପାରୁଛି କ୍ୟାନସେଲ କରିଦବା। ଇଏ 2 ଦୁଗୁଣେ 4, 2 ତିରିକି 6, 2 1 2, 2 ଦୁଗୁଣେ 4। ତ ରହିଲା କଣ? 2 into n n plus 1 into 2n plus 1 whole divided by 3 minus 2n into n plus 1, ତାପରେ n ରହିଲା। ବର୍ତ୍ତମାନ କମନ କଣ ଆସିପାରିବ? ତିନିଟି, ଏଇ ଦୁଇଟିକୁ ପ୍ରଥମେ ଆମେ ସମାଧାନ କରିବା। ଏଇ ଦୁଇଟିକୁ ସମାଧାନ କରିବା। ଏଇଥିରେ ଯେହେତୁ କିଛି କମନ ଆସୁନି, ଆକୁ ପରେ କରିବା, ଦେଖିବା। ତ 2n ଅଛି, 2n ଅଛି, n plus 1 ଅଛି। ତ 2n into n plus 1 ଯଦି ଆମେ କମନ ନେଇଯିବା, ତାହେଲେ ଭିତରେ କଣ ରହିବ? 2n into n plus 1 common ନେଇଗଲେ ରହିଲା କଣ? 2n plus 1 whole divide by 3 minus 1 plus n ରହିଗଲା। ତ 2n into n plus 1, ଏବେ 3 ଯଦି ନବା କଣ ରହିବ? 2n plus 1 minus 3 1 3 plus n। ଏଇଟା କେବଳ ନିଜେ ନିଜେ ସମାଧାନ କରିବା କଥା। କେବଳ ଯେକୌଣସି ଗୋଟେ ଉଦାହରଣ ଯଦି ତମେ ଜାଣି ଦଉଛ, ତାହେଲେ ନିଜେ ନିଜେ କରିପାରିବ। ତ 2n into n plus 1, ତ 2n 1 minus 3, ତ minus 2 whole divide by 3 plus n। ଠିକ ଅଛି। ତ 2n into n plus 1, ବର୍ତ୍ତମାନ ଯଦି 2n minus 2 ରୁ ଯଦି ଆମେ 2 କମନ ନେଇଯିବା, ରହିବ କଣ? N minus 1 whole divide by 3 plus n। ତାହେଲେ ଦେଖ, 2 ଦୁଗୁଣେ 4, n ରହିଲା। N plus 1 into n minus 1 ହଉଛି n square minus 1, okay, by 3 plus n। ବୁଝିଗଲା ପିଲାମାନେ? ବର୍ତ୍ତମାନ ଦେଖ, ଆଉ କଣ କମନ ଆସିପାରିବ? ବର୍ତ୍ତମାନ n ମିଶେଇଲେ n ଅଛି, ଏଠାରେ ବି n ଅଛି, ତ ଆମେ କଣ କରିବା? ଏଠି n ଆମେ କମନ ନେଇଯିବା, ରହିବ କଣ? 4 ଇଣ୍ଟୁ n square. ତ 4 n square minus 4 1 4 Bai 3 plus n। ତ ଆମେ ଆକୁ ସମାଧାନ କଲେ n ରହିଲା, ତ 4 n square minus 4। Okay, ଏଠି ପିଲାମାନେ 1 ରହିବ, ଯେହେତୁ n ନେଇଯାଇଛି ନା, 1 ରହିଲା। ତ 3 1 3 ହୋଲ୍ ଡିଭାଇଡ ବାଇ 3। ତ ଏଇଠୁ ମୁଁ କରିଦଉଛି ଏପଟେ, ତ କଣ ରହିବ? N into 4 n square minus 1 whole divide by 3। ତ ଆମର SN ଆସିଗଲା n by 3, SN ଆସିଗଲା n by 3 4 n square minus 1। ଇଏ ହବ ଆମର ଫାଇନାଲ ଉତ୍ତର। କେବଳ ଗୋଟେ ପ୍ୟାଟର୍ନ ବୁଝିଗଲ ତ ଯେକୌଣସି ଏକ୍ସାମ୍ପଲ ତମେ କରିପାରିବ। ତ ବାକି ଯୋଉଟା ରହିଲା ଏକ୍ସାମ୍ପଲ ନମ୍ବର 15, ସେଟା ତମ ପାଇଁ ହୋମୱାର୍କ ରହିଲା, ନିଜେ ଟ୍ରାଇ କର। ଯଦି ବୁଝା ପଡିଲା ଭଲ କଥା, ଯଦି ନ ବୁଝା ପଡିଲା ମତେ କମେଣ୍ଟ ସେକ୍ସନରେ ଟାଇପ କର ଯେ ଏଇ ଜିନିଷଟି ଆମକୁ ବୁଝା ପଡିଲାନି। ତ ନେକ୍ସଟ ଭିଡିଓରେ ମୁଁ ଏକ୍ସାମ୍ପଲ ନମ୍ବର 15 କମ୍ପ୍ଲିଟ କରିଦେବି। ବର୍ତ୍ତମାନ ଦେଖିବା ସମାନ୍ତର ମଧ୍ୟକ ବା ଏରିଥମେଟିକ ମିନ୍ କଣ। ବର୍ତ୍ତମାନ ଆମେ ଦେଖିବା ସମାନ୍ତର ମଧ୍ୟକ ବା ଏରିଥମେଟିକ ମିନ୍ କଣ। ତ ଏଇ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କହିବି। ତ ଭଲ ଭାବରେ ଷ୍ଟାର୍ଟିଂରୁ ଯଦି ଦେଖି ଦେଖି ଯିବ ତ କିଛି ବି ପ୍ରୋବ୍ଲେମ ହବ ନାହିଁ। ତ ସମାନ୍ତର ମଧ୍ୟକ ଏରିଥମେଟିକ ମିନ୍ କଣ ଦେଖ। ଯଦି ଦୁଇ ଗୋଟି ସଂଖ୍ୟା ଏ ଏବଂ ବି ଦିଆଯାଇଛି, ସେ ସଂଖ୍ୟା ଦ୍ୱୟର ସମାନ୍ତର ମଧ୍ୟକ କଣ ହବ? A plus b whole divide by 2। ଏଇଭଳିଆ ପ୍ରଶ୍ନ ଆମେ କୋଉଠି ପଢିଥିଲେ? ସ୍ଥାନାଙ୍କ ଜ୍ୟାମିତିରେ। ଯଦି ଯୋଉ ପିଲାମାନେ ସ୍ଥାନାଙ୍କ ଜ୍ୟାମିତି ଦେଖିନାହାନ୍ତି, ସେମାନଙ୍କ ପାଇଁ ଲିଙ୍କ ମୁଁ ଏ I button ଉପରେ ଦେଇଦଉଛି। ଏ I button ଉପରେ କ୍ଲିକ୍ କରନ୍ତୁ ଏବଂ ସ୍ଥାନାଙ୍କ ଜ୍ୟାମିତି ଥରେ ଦେଖି ନିଅନ୍ତୁ। ସେଠି ଆମେ ବହୁତ ବଢିଆରେ ବୁଝାଇ ଦେଇଥିଲେ। ତ ମନେ ରଖ, ଯଦି ଦୁଇଟି ସଂଖ୍ୟା ଏ ଏବଂ ବି ଦତ୍ତ ଥାଏ ଏବଂ ତାର ମଧ୍ୟକ ଏମ୍ ହୁଏ, ତାହେଲେ ତାର କଣ ହବ? A plus b whole divide by 2। ଏ ତ ବହୁତ ଇଜି। ତ ଆମେ ଗୋଟେ ଉଦାହରଣ ଦେଖିନେବା, ତାପରେ ଏଇ ଜିନିଷ ସବୁ ଜାଣିବା। 7 ଏବଂ 15ର ଏମ୍, ଏ ମାନେ କଣ ପିଲାମାନେ? ଏରିଥମେଟିକ ମିନ୍ ବା ସମାନ୍ତର ମଧ୍ୟକ, ଏରିଥମେଟିକ ମିନ୍। ଦେଖ, ଏଠାରେ ଏ କେତେ? 7। ବି କେତେ? 15। ତାହେଲେ ଏରିଥମେଟିକ ମିନ୍ କଣ ହବ? A plus b whole divide by 2। କେତେ ସହଜ ପିଲାମାନେ। ତ ଏ କେତେ? 7। ପ୍ଲସ୍ ବି କେତେ? 15। 7 ପ୍ଲସ୍ 15 ବାଇ 2, ଅର୍ଥାତ୍ 22 ବାଇ 2 is equal to 11 ହବ ଆନ୍ସର। ମନେ ରହିଲା, ଯଦି ଏ ଏବଂ ବି ଦୁଇଟି ସଂଖ୍ୟା ହୁଏ, ତାହାର ଏରିଥମେଟିକ ମିନ୍ ବା ସମାନ୍ତର ମଧ୍ୟକ କଣ ହବ? A plus b whole divided by 2। I hope ବୁଝିପାରିଥିବ। ବର୍ତ୍ତମାନ ଦେଖ, ଏଇ ପଏଣ୍ଟଟା ଆମର OMR ରେ ବି 1 ମାର୍କ କ୍ୱେଶ୍ଚିନ୍ ଥରେ ଥରେ ପଡେ ଯେ a plus b by 2 ଏବଂ ବି ଏପି ରେ ରହିଲେ a plus b by 2 କୁ ଏ ଏବଂ ବି ର ଡେସ୍ କୁହାଯାଏ। ତ ଉତ୍ତର ହବ କଣ? ସମାନ୍ତର ମଧ୍ୟକ। ତ ମନେ ରହିଲା, ଯଦି ଏ ଏବଂ a plus b by 2 ଏବଂ ବି ଏକ ଏପି ରେ ରହୁଛନ୍ତି, ତାହେଲେ a plus b by 2 କୁ ଏ ଏବଂ ବି ର ସମାନ୍ତର ମଧ୍ୟକ ବା AM arithmetic mean କୁହାଯାଏ। ତ ଇଏ OMR question ରେ ମଧ୍ୟ ମୁଁ ଥରେ ଦେଖିଥିଲି, ଗୋଟେ ପଡିଥିଲା। ତ ମନେ ରଖ, a plus b by 2 ହଉଛି ସମାନ୍ତର ମଧ୍ୟକ। ଇଏ ତ ହେଲା ଇଜି ପାର୍ଟ। ବର୍ତ୍ତମାନ ଦେଖିବା ଆମେ ସମାନ୍ତର ମଧ୍ୟକର ଟିକେ ଡିଫିକଲ୍ଟ ପାର୍ଟ ଆଡକୁ ଯିବା। ଅର୍ଥାତ୍ ଦୁଇଟି ରାଶି ଏ ଏବଂ ବି ଅଛନ୍ତି, ସେମାନଙ୍କ ମଧ୍ୟରେ n ସଂଖ୍ୟକ ଏ ନିର୍ଣ୍ଣୟ କରିବା। ଏଠି ତ ଆମେ ଗୋଟେ କରିଦେଲେ ଯେ 7 ଏବଂ 15 ଭିତରେ ଗୋଟେ ମଧ୍ୟକ ହଉଛି 11। କିନ୍ତୁ ବର୍ତ୍ତମାନ ଦେଖିବା 7 ଆଉ 15 ଭିତରେ ଦୁଇଟି, ତିନିଟି, ଚାରୋଟି, ଏଇଭଳି ଭାବରେ ସମାନ୍ତର ମଧ୍ୟକ ଆମେ ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ ଦେଖିବା ଉଦାହରଣ ନମ୍ବର 12। ତ ପିଲାମାନେ, ଯେମିତି କହିଲି ମୁଁ, ସମାନ୍ତର ମଧ୍ୟକ ଆମେ କିଭଳି ଭାବେ ନିର୍ଣ୍ଣୟ କଲେ ଦେଖିଲେ। କିନ୍ତୁ ଯଦି କ୍ୱେଶ୍ଚିନ୍ଟି ପଚାରିଲା ଏଭଳି ଭାବରେ, ଦୁଇଟି ଦତ୍ତ ରାଶି ଅଛି ଏ ଏବଂ ବି ଏବଂ ସେ ମଧ୍ୟରେ ଏକରୁ ଅଧିକ ଯଦି ପଚାରିଲା, ଦୁଇ ଗୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କର କି ତିନି ଗୋଟି, ଚାରି ଗୋଟି, ପାଞ୍ଚ ଗୋଟି, 15 ଗୋଟି, ଯାହା ବି କିଛି ପଚାରିଲା, ତାହେଲେ ସେଇଭଳିଆ କ୍ୱେଶ୍ଚିନ୍କୁ ଆମେ କିଭଳି ଭାବରେ କରିବା ଦେଖିବା। ତ ପିଲାମାନେ, ତମ ବୁକରେ ଯେମିତି ଦେଇଛି ତାକୁ ଟୋଟାଲି ଭୁଲିଯାଅ।
ବୁକରେ ଯାହା ଦେଇଛି A B A by B 3 B A by 3 କିଛି ମନେ ରଖିବା ଦରକାର ନାହିଁ। ମୁଁ ତ କୁହେ ମାଇଣ୍ଡକୁ ଯେତେ ଷ୍ଟ୍ରେସ୍ ଫ୍ରି କରିବ ସେତେ ଭଲ। ଏତେ ଜିନିଷ ଜାଣିବା କିଛି ଆବଶ୍ୟକ ନାହିଁ। ମୁଁ ଯେମିତି କହୁଛି ବେସିକ ଉପାୟ ଟିକିଏ ଚିନ୍ତା କର, ଏଇ କ୍ୱେଶ୍ଚିନ୍ର ଆନ୍ସର ବହୁତ ଶୀଘ୍ର ହେଇଯିବ। ତ ବହୁତ ବଢିଆ କ୍ୱେଶ୍ଚିନ୍, ଡିଫିକଲ୍ଟ ନାହିଁ। ତମେ ସେ ବୁକ୍ ଆଡକୁ ଟୋଟାଲି ଅନାଅନି ତ ବହୁତ ପ୍ରୋବ୍ଲେମ କରିଦବ। ଠିକ ଅଛି, ତ କଣ କରିବା ଦେଖ, ଦୁଇଟି ଦତ୍ତ ରାଶି, ଇଏ ହଉଛି ଆମର ହେଡିଂ ରହିଲା, ଏନ୍ ସଂଖ୍ୟକ ଏମ୍ ବା ଏରିଥମେଟିକ ମିନ୍ ନିର୍ଣ୍ଣୟ କରିଅଛି। ପିଲାମାନେ, ମୁଁ ଡାଇରେକ୍ଟ ତମକୁ ଗୋଟେ ଉଦାହରଣ ସମାଧାନ କରିକି ଦେଖାଉଛି। ଦେଖ ଏ କ୍ୱେଶ୍ଚିନ୍ରୁ କିଭଳି ଭାବେ ସମାଧାନ କରିବ। ତା ପୂର୍ବରୁ ଗୋଟେ ଛୋଟିଆ ଜିନିଷ ଜାଣିଦେବା ବାସ୍। ଦେଖ, ମନେକର ଯଦି ଦୁଇଟି ଦତ୍ତ ରାଶି ଏ ଏବଂ ବି ହୁଏ ଏବଂ ଏ ବି ଏଇଭଳି ଭାବରେ ଅଛି, ତାହେଲେ ଏ ବି ର ଦୈର୍ଘ୍ୟ ହବ ବି ମାଇନସ୍ ଏ। ଏଇ ଛୋଟିଆ ପଏଣ୍ଟ ମନେ ରଖ, ଏ ବି ର ଦୈର୍ଘ୍ୟ ହବ ବି ମାଇନସ୍ ଏ। ବାସ୍, ଏଇ ଗୋଟେ ଛୋଟିଆ ପଏଣ୍ଟ, ଆଉ ସମସ୍ତ ପ୍ରଶ୍ନ ତମର ସମାଧାନ ହେଇଯିବ। 2 ଏବଂ 62 କହିଲା, ପ୍ରଥମେ ଦେଖିବା 2 ଏବଂ 62 ଏଇଭଳି ଭାବରେ ଦୁଇଟି ଅଛି। ଇଏ ହଉଛି ଏ, ଇଏ ହେଲା ବି। ପ୍ରଥମ କହିଲା ଯେ ଗୋଟିଏ ମଧ୍ୟକ, ଗୋଟିଏ ମଧ୍ୟକ ନିର୍ଣ୍ଣୟ କରିବା ବହୁତ ସହଜ। ଡାଇରେକ୍ଟ ଆମେ ଫର୍ମୁଲା ପକେଇଦେବା ଯେ ଏକ୍ସ ବା ଆମର ଏରିଥମେଟିକ ମିନ୍ ହଉଛି A plus B whole divide by 2। ତ 2 ପ୍ଲସ୍ 62 ବାଇ 2, ତ 64 ବାଇ 2 ହେଲେ 32 ହେଇଗଲା ଆନ୍ସର। ତ ଇଏ ପ୍ରଥମ ଜିନିଷ ଆମେ ଅଲରେଡି ସମାଧାନ କରିସାରିଛେ। ବର୍ତ୍ତମାନ ଦେଖିବା, ଯେତେବେଳେ କହିଲା ଦୁଇ ଗୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କର, ମନେକର ଇଏ ଫାର୍ଷ୍ଟ ପଏଣ୍ଟ ଗଲା। ସେକେଣ୍ଡ ପଏଣ୍ଟ କଥା ଦେଖିବା, ଏଇଭଳି ଭାବରେ ଦେଇଛି, 2ରୁ 62 ପର୍ଯ୍ୟନ୍ତ ଅଛି, 2 ହଉଛି ଏ, 62 ହଉଛି ବି, ଦୁଇ ଗୋଟି ସମାନ୍ତର ମଧ୍ୟକ, ତ 1 2 ରହିଗଲା। ବର୍ତ୍ତମାନ ଏଇଠି ଟିକେ ଜିନିଷ ଚିନ୍ତା କର, ଦେଖ ଯେତେବେଳେ ଆମେ ଏଇ ଯୋଉ ଏ ବି ମନେକର ନାଁ ଦେଇଦେବାକୁ, ଏ ବି କୁ ଆମେ ଦୁଇଟି ସମାନ୍ତର ମଧ୍ୟକ କଲେ ଏ ବି ଟି କେତୋଟି ଭାଗରେ ବିଭକ୍ତ ହେଲା? ଦେଖ, ଇଏ ହଉଛି ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ, ସମୁଦାୟ କେତେ ଭାଗ ହେଲା? 3 ଭାଗ ହେଲା, ରାଇଟ? ଓକେ, ବର୍ତ୍ତମାନ ଏ ଯୋଉ ଏ ବି ର ଦୈର୍ଘ୍ୟ କେତେ? ଏ ବି ର ଦୈର୍ଘ୍ୟ ହଉଛି ବି ମାଇନସ ଏ, ଅର୍ଥାତ୍ ବି କେତେ? 62 ମାଇନସ 2 କେତେ ହେଲା? 60, 60 ଆସିଲା। ଅର୍ଥାତ୍ ଏ ବି ର ଏଇ ଯୋଉ ଟୋଟାଲ ଦୈର୍ଘ୍ୟ ହଉଛି 60। କେତେ ଭାଗ ହେଲା? 3 ଭାଗ ହେଲା। ତ ପ୍ରତ୍ୟେକ ଭାଗ କେତେ ପଡିବ? ପ୍ରଥମେ ବୁଝିଦିଅ, ତାପରେ ଆମେ ଆହୁରି ଯେତେବେଳେ ଅନୁଶୀଳନୀ କରିବା ସେତେବେଳେ ବହୁତ କ୍ୱେଶ୍ଚିନ୍ ଆଉଥରେ କରିବା। ତ ବର୍ତ୍ତମାନ ବୁଝ। ତ 60ଟା 3 ଭାଗ ହେଲା, ତ ପ୍ରତ୍ୟେକ ଭାଗ କେତେ ପଡିଲା? 20। ଏଇ ଯୋଉ 20 ଆସିଲା, ଇଏ ହଉଛି ସାଧାରଣ ଅନ୍ତର। ବୁଝିହେଲା? ଦେଖ, ପ୍ରଥମ ପଦ ଆମର କଣ ଥିଲା? ଟିକେ ଉପରକୁ ନେଇଯିବା। ପ୍ରଥମ ପଦ କଣ ଥିଲା? 2 ଥିଲା। ତାହେଲେ ନେକ୍ସଟ ପଦ କଣ ହବ? କିଛି କରିବା ଦରକାର ନାହିଁ। ତମେ ଯଦି ସିଷ୍ଟମେଟିକ ଯିବ ତାହେଲେ କେମିତି କରିବ ମୁଁ କହିଦଉଛି, ତାପରେ ଦେଖିବା ଆମେ କ୍ୱିକଲି କରିବା ପାଇଁ କଣ କରିବା। ଏ ହେଲା 6, ଦ୍ୱିତୀୟ ପଦ କଣ ହବ? ଏଇ ଯୋଉ ଅନ୍ତର ଅଛି ସବୁ କଣ ଅଛି? ଡି। ତ ଦ୍ୱିତୀୟ ପଦଟି କଣ ହବ? ଏ ପ୍ଲସ ଡି, ରାଇଟ? ଦ୍ୱିତୀୟ ପଦ କଣ ହବ? ଏ ପ୍ଲସ ଡି। ଏ ହେଲା 6, ଡି ଆସିଲା 20, ତ 26। ତ ଏଇ ଟର୍ମ ଆସିଗଲା କେତେ? 26। ତାପରେ କଣ ହବ? ଦ୍ୱିତୀୟଟି ଏଇ ମଧ୍ୟକୁ କଣ ହବ? A plus D plus D, ଅର୍ଥାତ୍ ଏ ପ୍ଲସ ଟୁ ଡି। ତ ପ୍ରଥମ ପଦ ହଉଛି 6, ଟୁ ଡି ଅର୍ଥାତ୍ କଣ? ଟୁ ଇଣ୍ଟୁ 20 କେତେ? 40। ତ ଆସିଗଲା 46। ଓକେ, ନେକ୍ସଟ ଯଦି ହଁ ଏଇଟା ଆସିଗଲା କେତେ? 46। ବାସ୍, ଆମର ଦୁଇଟି ମଧ୍ୟାନ୍ତର କଣ ହେଲେ? ମଧ୍ୟକ ହେଲେ 26 ଆଉ 46, ବାସ୍ ହେଇଗଲା। ଏବେ ଥାର୍ଡ ପଏଣ୍ଟ ଦେଖିବା, କଣ କହିଲା? ତିନି ଗୋଟି ମଧ୍ୟକ ବା ସମାନ୍ତର ମଧ୍ୟକ ନିର୍ଣ୍ଣୟ କର। ବାସ୍, ମନେକର 2 ଅଛି ଆଉ 62 ଅଛି, ଏଇ ମଧ୍ୟରେ ତିନୋଟି ସମାନ୍ତର ମଧ୍ୟକ ରହିଲା। ତାହେଲେ ଦେଖ ୟାର ଦୈର୍ଘ୍ୟ କଣ ହବ? ଏ ବି ର ଦୈର୍ଘ୍ୟ ଆମେ ଜାଣିଛେ B minus A, B minus A, ଅର୍ଥାତ୍ 62 ମାଇନସ୍ 2 ହଉଛି 60। ବର୍ତ୍ତମାନ ଏଇ ଯୋଉ 60 କେତୋଟି ଭାଗ ହେଲା? ଗୋଟେ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ଅର୍ଥାତ୍ ଚାରି ଭାଗ ହଉଛି 60। ତାହେଲେ ଏକ ଭାଗ କଣ ହବ? 60 ବାଇ 4, ତ 15। ଏଇ ଯୋଉ 15 ଆସିଗଲା, ଇଏ ହଉଛି ଡି। ତାହେଲେ ପ୍ରଥମ ମଧ୍ୟକ କଣ ହବ? ଏ ପ୍ଲସ ଡି, ଅର୍ଥାତ୍ ଏ କେତେ ପିଲାମାନେ? 2, ତ 2 ପ୍ଲସ ଡି କେତେ? 15, ଆସିଗଲା 17। ସେକେଣ୍ଡ ଏଇଟା ଆସିଲା 17। ସେକେଣ୍ଡ କଣ ହବ? ଏ ପ୍ଲସ ଟୁ ଡି, ତ ଏ କେତେ? 2, ଟୁ ଡି କେତେ? 15 ଦୁଗୁଣେ 30, ଆସିଗଲା 32। ତ ଏ ପ୍ଲସ୍ 3D କଣ ହବ? 2 ପ୍ଲସ୍ 3 ଇଣ୍ଟୁ 15 45, 47। ତ 17, 32, 47। ଏମିତି ତମେ କରିପାରିବ, କିମ୍ବା ଜଷ୍ଟ ତମେ 2ରେ 15 ମିଶାଅ, 17 ହେଲା। 17ରେ 15 ମିଶାଅ, 32 ହେଇଗଲା। 32ରେ 15 ମିଶାଅ, 47 ହେଇଗଲା। ଏଇଭଳି ଭାବରେ ବହୁତ ସହଜରେ ନିର୍ଣ୍ଣୟ କରିପାରିବ, କିଛି ବି ପ୍ରୋବ୍ଲେମ ହବ ନାହିଁ। ଓକେ, ବାସ୍। ଏଇଠି ଆଉ ଗୋଟେ କଥା, ଗୋଟେ ଛୋଟିଆ କଥାଟା ମନେ ରଖ। ଯଦି ପଚାରିଲା ତିନୋଟି ମଧ୍ୟକ, ତାହେଲେ ଟୋଟାଲ ଭାଗ ହବ ଚାରିଟି। ଯଦି ଦୁଇଟି ପଚାରିଲା, ଟୋଟାଲ ଭାଗ କେତେଟା ହବ? ତିନୋଟି। ଯଦି ଚାରିଟି ପଚାରିଲା, ଭାଗ କେତେଟା ହବ? ପାଞ୍ଚଟା। ଅର୍ଥାତ୍ ଯଦି ଏନ୍ ଭାଗ ହୁଏ ବା ଏନ୍ ସଂଖ୍ୟକ ମଧ୍ୟକ ହୁଏ, ଏନ୍ ସଂଖ୍ୟକ ମଧ୍ୟକ ପଚାରେ, ତାହେଲେ ଭାଗ କେତେଟା ହବ? ଏନ୍ ପ୍ଲସ୍ ୱାନ୍ ଭାଗ। ଏଇ ଜିନିଷ, ଛୋଟିଆ ଛୋଟିଆ ଜିନିଷ ମନେ ରଖ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଯାହା ରହିଲା, ତାକୁ ଆମେ ଡାଇରେକ୍ଟଲି ଦେଖିବା। ଆମେ ତାକୁ ମୋକଲି କରିବା ବା ବିନା କୌଣସି ପେନ୍ ପେପର ୟୁଜ କରିକି କରିବା। ଦେଖ କଣ କହିଲା, ଚାରି ଗୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବାର ଅଛି। ଦେଖ, ମୁଁ ଟିକେ ବୁଝେଇ ଦଉଛି ତମକୁ କଣ ହବ। 2 ଆଉ 62 ଦେଲା, 2 ଆଉ 62 ଦେଲା। କହିଲା ଯେ ୟା ଭିତରେ ଚାରି ଗୋଟି ମଧ୍ୟକ ବାହାରିଛି, 1, 2, 3, 4। ଯଦି ଚାରିଟା ମଧ୍ୟକ ପଚାରିଲା, ମନେ ରଖ ଭାଗ କେତେଟା ହବ? 4 ପ୍ଲସ୍ 1, ପାଞ୍ଚଟି ଭାଗ ହବ। 60 ବାଇ 60, 62 ମାଇନସ୍ 2 କେତେ? 60। ତ ଗୋଟେ ଗୋଟେ ଭାଗ ପଡିଗଲା 12। ତାହେଲେ ଦେଖ, ଯଦି ପ୍ରଥମେ 2 ହେଲା, ତାପରେ କଣ ହବ? 2 ପ୍ଲସ୍ ଏଇଟା କଣ ପିଲାମାନେ? ଡି। ତ ଏ ପ୍ଲସ୍ ଡି ଅର୍ଥାତ୍ କେତେ? 2 ପ୍ଲସ୍ 12 14। 14 ପ୍ଲସ୍ 12 କେତେ? 36। 36 12 କେତେ? 48। 48 12 କେତେ? 50। ବାସ୍, ଆମର ଚାରି ଗୋଟି ମଧ୍ୟକ, ସମାନ୍ତର ମଧ୍ୟକ ଆସିଗଲା 14, 36, 48 ଏବଂ 50। ଦେଖ ପିଲାମାନେ, କେତେ ସହଜ କ୍ୱେଶ୍ଚିନ୍। ତମ ବୁକରେ ଏତେ ନୋ ଡାଉଟ ଦେଇଛି ଠିକ ଠାକ, କିନ୍ତୁ ବୁକରେ ଏତେ ଜିନିଷ ଦେଇଛି ଯୋଉଟା କି ବୁଝିବାଟା କଷ୍ଟ ହେଇଯାଉଛି। B minus A by 3 କଣ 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 ସେ ଦେଇଛି, 2 A minus B by 3, ତ ପ୍ରୋବ୍ଲେମ ବହୁତ କରିଦଉଛି। ତ ସିମ୍ପଲ ଜିନିଷ ମନେ ରଖ, ଏ ଭିଡିଓକୁ ଦୁଇ ତିନି ଥର ଦେଖିଲେ I think clear ହେଇଯିବ। ତ ବାସ୍, ଆମର ଉଦାହରଣ ଯେତିକି ଆମର ଥିଲା ବୋଧହୁଏ କମ୍ପ୍ଲିଟ ହେଇଗଲା। ଆମେ ବର୍ତ୍ତମାନ ଦେଖିବା ଅନୁଶୀଳନୀ 3ର ବି। ବର୍ତ୍ତମାନ ଦେଖିବା ଆମେ ଅନୁଶୀଳନୀ 3 ବି ର କ୍ୱେଶ୍ଚିନ୍ ନମ୍ବର 1। ତ ଯୋଉ ପିଲାମାନେ ଆମର ଏପର୍ଯ୍ୟନ୍ତ ଦେଖିଲେନି, ଉଦାହରଣ ଗୁଡ଼ିକ ଦେଖିଲେ, ସେମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ କହି ରଖିବାକୁ ଚାହେଁ ପିଲାମାନେ, ପରୀକ୍ଷାରେ 80% କ୍ୱେଶ୍ଚିନ୍ ତମର ଉଦାହରଣ ହିଁ ପଡେ। ତ ଅନୁଶୀଳନୀ କରିବା ସହିତ ଉଦାହରଣ କେବେ ବି ଛାଡ଼ିବ ନାହିଁ, ତ ତାକୁ ବି ଡେଫିନେଟଲି କରିକି ଯିବ। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ତା ପୂର୍ବରୁ ଆମେ ଗୋଟେ ଏଇଠି ଜାଣିଥିଲେ ଜିନିଷ, ଯେତେବେଳେ ଆମେ ପ୍ରଥମେ ପଢିଥିଲେ 1 by n into n plus 1 କଣ ରହୁଥିଲା ନା 1 by n, 1 by n minus 1 by n plus 1। ବାସ୍, ଏଇ ସେମ୍ ଫର୍ମୁଲା ହିଁ ସବୁଠି ପ୍ରୟୋଗ ହବ। 1 ବାଇ 15 ଗୁଣନ 1 ବାଇ 16 କଣ ହବ ନା 1 ବାଇ 15 ମାଇନସ୍ 1 ବାଇ 16। ଏସବୁ ଜାଣିଛ ପିଲାମାନେ। ତ 1 by 12 into 1 by 11 କଣ ହବ? 1 ବାଇ 11 ମାଇନସ୍ 1 ବାଇ 12। ଦେଖ, ପ୍ରଥମେ ଛୋଟ ବାଲା ପଡୁଛି, 11 ପଡିଲା, ତାପରେ 12 ପଡିଲା, ଉଲ୍ଟା କରିଦେବନି, ମାଇନସ୍ ହେଇଯିବ। ଓକେ, ସେମିତି 1 by n plus 1 into n କଣ ହବ? ପ୍ରଥମେ ଛୋଟ ବାଲା ରହିବ, 1 ବାଇ ଏନ୍ ରହିବ, ତାପରେ ରହିବ 1 by n plus 1। ବାସ୍, ABCD ଆମର ଫିନିଶ୍ଡ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଲା ଇ କ୍ୱେଶ୍ଚିନ୍, 5 ଏବଂ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି ଡେସ୍। ଆମେ ଜାଣିଥିଲେ ଯଦି ଦୁଇ ଗୋଟି ରାଶି ଏ ଏବଂ ବି ହୁଏ, ତାହେଲେ ତାର ସମାନ୍ତର ମଧ୍ୟକ ବା ଏରିଥମେଟିକ ମିନ୍ କଣ ହଉଥିଲା? A plus B by 2। ପ୍ରଥମ ରାଶି 5, ଦ୍ୱିତୀୟ ରାଶି 9, ତାହେଲେ ଏରିଥମେଟିକ ମିନ୍ ହେଇଯିବ 5 ପ୍ଲସ୍ 9 ବାଇ 2, ଅର୍ଥାତ୍ 14 ବାଇ 2 ଆସିଗଲା 7। ଉତ୍ତର ଆସିଗଲା 7। Question number E finished. Question number F, X ଏବଂ 7 ମଧ୍ୟସ୍ଥ ସମାନ୍ତର ମଧ୍ୟକଟି 5 ହେଲେ ଏକ୍ସ ର ମୂଲ୍ୟ କେତେ? ଦୁଇଟି ରାଶି ଦେଲା ଏକ୍ସ ଏବଂ 7। ତ ଆମେ ଜାଣିଥିଲେ ଏରିଥମେଟିକ ମିନ୍ କଣ ହୁଏ? A plus B by 2। ତ x plus 7 by 2 ଏବଂ ସମାନ୍ତର ମଧ୍ୟକଟି ଦେଇଛି 5 is equal to 5 ରହିଲା। ତାହେଲେ 5 ଏପଟେ ଗୁଣି ହେଇଗଲେ x plus 7 equal to 2 ପଞ୍ଚା 10, ଅତଏବ x ହେଇଯିବ 10 ମାଇନସ୍ 7, ତ x ର ମୂଲ୍ୟ ଆସିଗଲା 3। ବାସ୍, question number F finished. Next ହେଲା ଏ ପ୍ଲସ୍ ବି ଏବଂ ଏ ମାଇନସ୍ ବି ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ?
ଏଇଟା ହଉଛି ଏ ପିଲାମାନେ, ଏଇଟା ହଉଛି ବି। ଯଦି ଏ ଏବଂ ବି ଦତ୍ତ ଅଛି, ତା ମଧ୍ୟରେ ଥିବା ସମାନ୍ତର ମଧ୍ୟକ କଣ ହବ? A plus B whole divided by 2। ତ ଏ ତା ସହିତ ବି ବାଇ 2, ଦେଖିବା କଣ ଆସୁଛି। ପ୍ଲସ୍ ବି ମାଇନସ୍ ବି କଟିଗଲା, a plus a 2a by 2। ତ ଉତ୍ତର ଆସିଗଲା ଏ, କ୍ୱେଶ୍ଚିନ୍ ନମ୍ବର ଜି ର ଉତ୍ତର। ତାପରେ ଲାଷ୍ଟ ଦେଖିବା, ଦୁଇଟି ରାଶିର ଏମ୍ ହଉଛି 11, ତାହେଲେ ଗୋଟେ ରାଶି 7 ହେଲେ ଅନ୍ୟଟି କେତେ? ଦେଖ, ମନେକର ଅନ୍ୟ ରାଶିଟି ହଉଛି ଏକ୍ସ। ଦୁଇଟି ରାଶି ହେଲା 7, ଅନ୍ୟ ରାଶିଟି ହଉଛି ଏକ୍ସ। ତ 7 plus x by 2, m କେତେ ଦେଇଛି? 11। ତ 7 ପ୍ଲସ୍ ଏକ୍ସ, 11 ଦୁଗୁଣେ 22, ତ ଏକ୍ସ ଆସିଯିବ 22 ମାଇନସ୍ 7, ଅର୍ଥାତ୍ 15। ଏକ୍ସ ଆସିଗଲା 15। ତାହେଲେ ଅନ୍ୟ ଗୋଟି ରାଶି ହେଲା 15। ତ ଏଇଠି ଆମର କ୍ୱେଶ୍ଚିନ୍ ନମ୍ବର 1 ଫିନିଶ ହେଇଗଲା। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର